ଦିନକୁ ଦିନ ପେଟ୍ରୋଲ ଓ ଡିଜେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଏଥିପାଇଁ ବଢ଼ୁଛି ଇଲେକ୍ଟ୍ରିକ୍ ଭେହିକିଲର ଡିମାଣ୍ଡ। ବଜାରକୁ ପ୍ରଥମେ ଇଲେକ୍ଟ୍ରିକ୍ ସ୍କୁଟର ଆସିଥିବା ବେଳେ ପରେ କାର୍ ଓ ହାଇସ୍ପିଡ୍ ବାଇକ୍ ଛାଡ଼ିଥିଲେ ବିଭିନ୍ନ କମ୍ପାନୀ। ଏଗୁଡ଼ିକର ଚାହିଦା ବଢ଼ିବା ସହ ନୂଆ ମଡେଲର ଇଲେକ୍ଟ୍ରିକ୍ ଭେହିକିଲ୍ ବଜାରକୁ ଛାଡ଼ିଥିଲେ ଉଭୟ ଭାରତ ସମେତ ବିଭିନ୍ନ ବିଦେଶୀ ଗାଡ଼ି ନିର୍ମାତା। ଏବେ ବଜାରରେ ଅନେକ ପ୍ରକାରର ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଓ କାର୍ ଲଞ୍ଚ କରାଯାଉଛି। ଏଗୁଡ଼ିକର ଲୁକ୍ ଯେଭଳି ଶାନଦାର, ସ୍ପିଡ୍ ମଧ୍ୟ ସେହିପରି ଜବରଦସ୍ତ, ଯାହା ଚାଳକଙ୍କୁ ଦେଉଛି ହାଇ ଥ୍ରିଲ୍। ବିଶେଷ କରି ଏହା ପ୍ରଦୂଷଣ ମୁକ୍ତ ହୋଇଥିବାରୁ ସରକାର ମଧ୍ୟ ଏଥିପ୍ରତି ଅଧିକ ଆଗ୍ରହ ଦେଖାଇଥିଲେ। ଏପରିକି ବିଭିନ୍ନ ସରକାରୀ ଅଫିସରେ ଇଲେକ୍ଟ୍ରିକ୍ କାର୍ ପ୍ରଚଳନ ଉପରେ ଗୁରୁତ୍ୱ ଦେଉଥିଲେ ସରକାର। ଇଲେକ୍ଟ୍ରିକ୍ ଗାଡ଼ିକୁ ଅଧିକ ପ୍ରୋତ୍ସାହନ ଦିଆଯିବା ସହ ପ୍ରଥମେ ଉଭୟ ଗ୍ରାହକଙ୍କ ସହ କମ୍ପାନୀକୁ ସରକାର ଦେଉଥିଲେ ସ୍ୱତନ୍ତ୍ର ରିହାତି। ହେଲେ ଏବେ ସରକାରଙ୍କ ପକ୍ଷରୁ ଇଲେକ୍ଟ୍ରିକ୍ ଭେହିକିଲ୍ ନିର୍ମାତାଙ୍କୁ ସବସିଡି ମିଳୁନଥିବା ଜଣାପଡ଼ିଛି, ଯେଉଁଥିପାଇଁ ଗ୍ରାହକଙ୍କୁ ବି ମିଳୁନି ଏହାର ଫାଇଦା। ଫଳରେ ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି କମୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମୋଟ 85,000 ଇଲେକ୍ଟ୍ରିକ୍ ଗାଡ଼ି ବିକ୍ରି ହୋଇଥିଲା। ହେଲେ ଏହା ପରଠାରୁ ଇଭି ବିକ୍ରିରେ 23% କମିବା ସହ ମୋଟ 66,468ଟି ଗାଡ଼ି ବିକ୍ରି ହୋଇଥିବା ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ଫେମ୍ ଟୁ ସବସିଡି ଦିଆଯାଉନଥିବାରୁ ଏହାର ଫାଇଦା ମିଳୁନି ଗ୍ରାହକଙ୍କୁ। ଏପରିକି ମାସକୁ ମାସ ଇଲେକ୍ଟ୍ରିକ୍ ଭେହିକିଲ୍ ବିକ୍ରି କମୁଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚରେ 86,000 ଗାଡ଼ି ବିକ୍ରି ହୋଇଥିବା ବେଳେ ଏପ୍ରିଲରେ ଏହା ହ୍ରାସ ପାଇ 66,000ରେ ପହଞ୍ଚିଥିଲା। ଏହା ପରଠାରୁ ଇଭି ବିକ୍ରି କମୁଥିବା ପରିଲକ୍ଷିତ ହେଉଛି। ସୂଚନା ଅନୁସାରେ ପ୍ରଥମେ ବିଭିନ୍ନ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାତାମାନଙ୍କୁ ଫେମ୍ ଟୁ ସବସିଡି ଦିଆଯାଉଥିବା ବେଳେ ଏବେ କିନ୍ତୁ ସରକାର ଏହାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଇଭି ନିର୍ମାତାଙ୍କୁ ମିଳୁନି ସବସିଡି। ଏଣୁ କମ୍ପାନୀକୁ ସବସିଡି ଦିଆଯାଉନଥିବାରୁ ଗ୍ରାହକଙ୍କୁ ବି ଏହାର ଫାଇଦା ମିଳୁନି। ତେଣୁ କମିବାରେ ଲାଗିଛି ଇଲେକ୍ଟ୍ରିକ୍ ଭେହିକିଲର ବିକ୍ରି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।